କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର ଅସ୍ତରଙ୍ଗ, କାକଟପୁର ଓ କୋଣାର୍କ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସମସ୍ତ ସ୍ଥାନକୁ ବି ରାସାୟନିକ ସ୍ପ୍ରେ କରାଯାଇଛି।
କୋଭିଡ-19 ଯେଉଁଭଳି ଭାବେ ସାରା ରାଜ୍ୟରେ ତାର କାୟା ବିସ୍ତାର କରିବା ଆରମ୍ଭ ହୋଇଛି ଏବଂ ସେଥିପାଇଁ ରାଜ୍ୟ ସରକାର ନିଦ ଏକ ପ୍ରକାର ହଜିଲାଣି। ତେଣୁ ବିଭିନ୍ନ ସମୟରେ ୟାକୁ ନେଇ ତନାଘନା ଆରମ୍ଭ ହୋଇଛି। କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ଆମେ ବିଭିନ୍ନ ସ୍ତରରେ ଏ ଯେଉଁ ରହିଛି, ଗ୍ରାମାଞ୍ଚଳରେ ସଂକ୍ରମଣ ଯେପରି ନ ବ୍ୟାପେ ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଫାୟାର ଅଗ୍ନିଶମ ବିଭାଗ ତରଫରୁ ରାସାୟନିକ ସିଞ୍ଚନ ପ୍ରକ୍ରିୟା ଆରମ୍ଭ ହୋଇଛି ଗ୍ରାମାଞ୍ଚଳମାନଙ୍କରେ। ଆମେ ଅଛୁ ଯେହେତୁ ଅସ୍ତରଙ୍ଗ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସେଠାରେ ରାସାୟନିକ ସିଞ୍ଚନ ଆରମ୍ଭ ହୋଇଛି ମେଡ଼ିକାଲ ଭିତରେ। ପୁରୀ ଜିଲ୍ଲା ସାରା ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ମୋ ସହିତ ସାର୍ ଅଛନ୍ତି, ପୁରୀ ଜିଲ୍ଲାର ସହକାରୀ ଫାୟାର ଅଫିସର ସାର୍ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଏ ଯେଉଁ ପ୍ରକ୍ରିୟାଟାକୁ ଆଗକୁ ନିଆଯାଇଛି, ଯେଉଁ କୋଭିଡ-19ର ଯେଉଁ ପ୍ରଭାବଟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏବେ ଆପଣ ଅସ୍ତରଙ୍ଗ ମେଡ଼ିକାଲରେ ଅଛନ୍ତି, ରାସାୟନିକ ସିଞ୍ଚନ ଚାଲିଛି, କ'ଣ ବାବଦରେ ତଥ୍ୟ ରଖିବେ?
ଆମେ ତ ଏହାକୁ ରୋକିବା ପାଇଁ କିଛିଟା ସାହାଯ୍ୟ ଯେମିତି ସମସ୍ତଙ୍କ ତରଫରୁ କରାହେଉଛି ସଚେତନତା ହିସାବରେ, ଏଇଟା ବି ମଧ୍ୟ ଆମର ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ସଲ୍ୟୁସନ୍ ଆମେ ୱାଟର ସହିତ ତାକୁ ମିକ୍ସିଂ କରିକିରି ସବୁ ମୁଖ୍ୟତଃ ଯେଉଁଟା ଭଲନେରେବୁଲ୍ ରହୁଛି, ଯେଉଁ ଲୋକେସନ୍ ଗୁଡ଼ାକ, ମେଡ଼ିକାଲ ଗୁଡ଼ାକ ମୁଖ୍ୟତଃ, ଆଉ ମାର୍କେଟ କମ୍ପ୍ଲେକ୍ସ ଯେଉଁଟା ରହିବ ବା ଯେଉଁଠି ଲୋକମାନଙ୍କର ଯେଉଁଠି ଟିକେ ଯିବା ଆସିବା ରହୁଛି, ସେଇ ଜାଗା ଗୁଡ଼ାକୁ ପ୍ରାଥମିକତା ଦେଇକରି ଆମେ ଏଇଟାକୁ ସ୍ପ୍ରେ କରାଉଛୁ।
ଆଚ୍ଛା, ଆଜି ପୁରୀ ଜିଲ୍ଲାରେ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆପଣ ଡ୍ରାଇଭ୍ କରିଛନ୍ତି ଅସ୍ତରଙ୍ଗ, କେଉଁ କେଉଁ ଜାଗାରେ ଆପଣ ରଖିଛନ୍ତି ପ୍ଲାନ୍?
ଆଜି ଆମେ ଏଇଠି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ କାକଟପୁରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରହିଛି, ଏ ତିନିଟା ଆମେ ଆଜି କଭର କରିବୁ।
ଆଜ୍ଞା, ଇଏ ମାନେ କେତେ ଦିନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ ଆପଣଙ୍କର ଇଏ?
ନାଇଁ, ଏଇଟା ତ ଆମର ସେମିତି କିଛି ନିର୍ଦ୍ଦିଷ୍ଟ ଆମକୁ କୁହାଯାଇନି। ତଥାପି ଯେ ପର୍ଯ୍ୟନ୍ତ ଲକଡାଉନ୍ ଅଛି ବା ଏଇ ସିଷ୍ଟମଟା ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡେଭଲପ୍ ନ କରିଛି ଠିକ୍ ଭାବେ, ସେ ପର୍ଯ୍ୟନ୍ତ ସରକାରଙ୍କର ଏଇ ପ୍ରୋସେସଟା ଚାଲିବ।
ସାର୍ କହିବା କଥା, ଯେଉଁଭଳି ଭାବେ ଇଏ ଯେଉଁ ପ୍ରକ୍ରିୟାଟି ରାସାୟନିକ ସିଞ୍ଚନ ପ୍ରକ୍ରିୟା ଆଗକୁ ଯିବ, ବିଭିନ୍ନ ଗ୍ରାମାଞ୍ଚଳରେ ଇଏ ଚାଲିବ। ବିଭିନ୍ନ ମେଡ଼ିକାଲକୁ ସେମାନେ ପ୍ରାଥମିକ ପର୍ଯ୍ୟାୟରେ ନେଇଛନ୍ତି, ତାପରେ ବିଭିନ୍ନ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସକୁ ନେବେ। ତେଣୁ ନିଶ୍ଚିନ୍ତ ଭାବେ ଏ କରୋନା ଭାଇରସକୁ ରୋକିବାରେ ଏ ଅନେକ ପ୍ରକାର ସାହାଯ୍ୟ କରିବ ବୋଲି ସାର୍ କହୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ସେ ପ୍ରକ୍ରିୟା ସବୁ ଆଗକୁ ଯିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।